ଆପଣମାନେ ସମସ୍ତେ ଦେଖିଥିବେ, ଆଉ ଝରଣା ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିଥାଏ। ଝରଣାର ପାଣି ସବୁବେଳେ ଏକ ଉଚ୍ଚ ପାହାଡ଼ ଉପରୁ ତଳକୁ ଝରିଥାଏ। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ଓଲଟା ଝରଣା ବହିବା? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ, ଓଲଟା ଝରଣା। କାହିଁକି ରହିଛି ଏମିତି ଝରଣାର ନାଁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ଦେଶରେ ଏଭଳି କିଛି ସ୍ଥାନ ଅଛି ଯାହାର ସୁନ୍ଦରତା ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏମିତି କିଛି ଆଖିଦୃଷ୍ଟିଆ ସ୍ଥାନ ଅଛି ମହାରାଷ୍ଟ୍ର ନାନେଘାଟରେ ଥିବା ଓଲଟା ଝରଣା, ଯାହାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଆଖିରେ ଦେଖିବାକୁ ପଡ଼ିବ। ଆଉ ଏହି ଝରଣାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆମେ ସମସ୍ତେ ଜାଣିଛେ ଜଳର ଧର୍ମ ହେଉଛି ନିମ୍ନଗାମୀ। ନାନେଘାଟର ଏହି ଝରଣାରେ ପାଣି ତଳକୁ ଉପରକୁ ଉଠିଥାଏ। ଏକଥା ଶୁଣି ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏକଥାଟି ସମ୍ପୂର୍ଣ୍ଣ ସତ। ମୁମ୍ବାଇରୁ 120 କିଲୋମିଟର ଏବଂ ପୁନେରୁ 150 କିଲୋମିଟର ଦୂରରେ ଏହି ଝରଣା ଅବସ୍ଥିତ। ଅନ୍ୟ ଋତୁ ଅପେକ୍ଷା ବର୍ଷା ଋତୁରେ ଏହାର ସୌନ୍ଦର୍ଯ୍ୟ ଦୁଇଗୁଣ ହୋଇଥାଏ। ଏହି ଓଲଟା ଝରଣା ଦେଖିବାକୁ କୋଣ ଅନୁକୋଣରୁ ବିଶ୍ୱର ବହୁ ପର୍ଯ୍ୟଟକ ଆସିଥାନ୍ତି। ଆପଣମାନେ ଭାବୁଥିବେ ଏହା କିଭଳି ସମ୍ଭବ, ପାଣି ତଳେ ପଡ଼ିବା ପରିବର୍ତ୍ତେ ଉପରକୁ କେମିତି ଉଠୁଛି, ଆଉ ଏହା ପଛରେ କ'ଣ ରହିଛି ରହସ୍ୟ? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। ତେବେ ବୈଜ୍ଞାନିକଙ୍କ ମତ ଅନୁସାରେ ପବନ ପାଇଁ ଏଭଳି ସମ୍ଭବ ହୋଇଛି। ଏହି ସ୍ଥାନରେ ପବନର ବେଗ ଅଧିକ ଥିବାରୁ ଏହାର ପାଣି ତଳକୁ ଖସିବା ମାତ୍ରେ ପବନରେ ଏହା ଉପରକୁ ଉଠିଥାଏ। ନାନେଘାଟ ଝରଣା ମାଧ୍ୟାକର୍ଷଣ ବିପରୀତରେ କାମ କରୁଛି, ତେଣୁ ଏଥିପାଇଁ ପାଣି ତଳକୁ ପଡ଼ିବା ବଦଳରେ ଉପରକୁ ଉଠିଥାଏ। ନାନେଘାଟରେ ବହୁ ସଂଖ୍ୟକ ଲୋକ ଟ୍ରେକିଂ ପାଇଁ ଆସିଥାନ୍ତି। 5 କିଲୋମିଟର ଟ୍ରେକିଂ ପାଇଁ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ନାନେଘାଟକୁ କେହି କେହି ନାନେଘାଟ ବୋଲି ମଧ୍ୟ କହିଥାନ୍ତି। ତେବେ ଏହି ଓଲଟା ଝରଣା ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ତେବେ ଏ ଥିଲା ନାନେଘାଟର ଆଶ୍ଚର୍ଯ୍ୟଜନକ ଓଲଟା ଝରଣାର କାହାଣୀ। Bureau report, Sarika news.